ଦର୍ଶକ ବନ୍ଧୁ, ଜମ୍ମୁ କାଶ୍ମୀର ଅଞ୍ଚଳରେ ଲଗାତାର ଚାରୋଟି ଆତଙ୍କୀ ହମଲା ସମ୍ବନ୍ଧରେ ଆପଣ ବ୍ୟାପକ ମାତ୍ରାରେ ଖବର ପାଇଥିବେ। କିନ୍ତୁ ଏଥିରେ ଯେଉଁ ବ୍ୟତିକ୍ରମ ତାହା ହେଉଛି କି ଜମ୍ମୁରେ ଯେଉଁ ଅଞ୍ଚଳଗୁଡ଼ିକ ଆଜି ପର୍ଯ୍ୟନ୍ତ ଆତଙ୍କବାଦୀ ଦୃଷ୍ଟିରୁ ବାହାରେ ଥିଲା, ସେହି ଅଞ୍ଚଳରେ ଆକ୍ରମଣ ହେବା ସମ୍ଭବତଃ ଏକ ବଡ଼ ପ୍ରଶ୍ନବାଚୀ। ଯଦି ଆମେ 9 ଜୁନକୁ ଦେଖିବା, ତାହେଲେ ରିଆସି ଜିଲ୍ଲାରେ ଏକ ତୀର୍ଥଯାତ୍ରୀ ବସ୍ ଉପରେ ଆଖିବୁଜା ଗୁଳିଚାଳନା ହେବା ପରେ ବସ୍ ଭାରସାମ୍ୟ ହରାଇ ଖାଇକୁ ଖସି ଯାଇଥିଲା। 9 ଜଣଙ୍କର ମୃତ୍ୟୁ ଏବଂ 30ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ମାତ୍ରାରେ ଆହତ ହୋଇଥିଲେ। 11 ଜୁନରେ କାଠୁଆ ଜିଲ୍ଲାରେ ଦୁଇ ଜଣ ଆତଙ୍କବାଦୀ ଏକଦମ ଶୂନ୍ୟକୁ ଫାୟାରିଂ କରିବା ଏବଂ ଏଥିରେ ଜଣେ ସାଧାରଣ ନାଗରିକ ଆହତ ହେବାର ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ଏହାପରେ ପରେ 11 ଜୁନରେ ବି ଡୋଡା ଜିଲ୍ଲାରେ ପ୍ରାୟ ପ୍ରାୟ ଏହି ଆତଙ୍କବାଦୀ ଗୋଷ୍ଠୀଙ୍କ ସହ ଯବାନମାନଙ୍କର ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ ଯବାନ ଶହୀଦ ହେବା ସହ ଅନ୍ୟମାନେ ଆହତ ମଧ୍ୟ ହୋଇଥିଲେ। ଏବଂ ଏହାପରେ ପରେ ଚତୁର୍ଥ ଘଟଣା ସେଇ ଡୋଡା ଜିଲ୍ଲାରେ ଛତ୍ରଗାଳାରେ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଥିରେ ଯବାନ ଏବଂ ଆତଙ୍କବାଦୀମାନେ ମୁହାଁମୁହିଁ ହୋଇଥିଲେ ଏବଂ ଅତର୍କିତ ଭାବରେ ଆତଙ୍କବାଦୀମାନେ ଏଠାରେ ଗୁଳିଚାଳନା କରିବା ଦେଖାଦେଇଥିଲା। ପ୍ରଶ୍ନ ଉଠୁଛି, କାଶ୍ମୀରକୁ ଟାର୍ଗେଟ କରୁଥିବା ଆତଙ୍କବାଦୀମାନେ ଏବେ ଜମ୍ମୁ ଅଞ୍ଚଳରେ ହଠାତ୍ ଏଭଳି ଘଟଣା ଘଟାଇବା, ସମ୍ଭବତଃ ଏମିତି କିଛି ଅଞ୍ଚଳକୁ ସେମାନେ ଧସେଇ ପଶିବା ବା ଲୁଚାଚୋରାରେ ପହଞ୍ଚି ଅତର୍କିତ ଗୁଳିଚାଳନା କରିବା ମଧ୍ୟ ବର୍ତ୍ତମାନ ଯବାନମାନଙ୍କ ପାଇଁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୋଟାମୋଟି ଯଦି ଆମେ 3 ବର୍ଷର ଘଟଣାକୁ ଦେଖିବା, ଜମ୍ମୁ କାଶ୍ମୀର ଅଞ୍ଚଳରେ ପ୍ରାୟ 38 ଯବାନ ଶହୀଦ ହୋଇଥିବା ବେଳେ 11 ଜଣ ସାଧାରଣ ନାଗରିକ ଆହତ ହୋଇଛନ୍ତି। ଏବଂ ମୋଟାମୋଟି ଏଥିପୂର୍ବରୁ କାଶ୍ମୀର ଅଞ୍ଚଳର ବହୁ ଉପତ୍ୟକା ଅଞ୍ଚଳରେ ଆତଙ୍କବାଦୀମାନେ ଲଗାତାର ଆକ୍ରମଣ କରୁଥିବା ଏବଂ ଏନେଇ ଭାରତୀୟ ଯବାନମାନେ ସମ୍ଭବତଃ କାଶ୍ମୀର ଅଞ୍ଚଳରୁ ଆତଙ୍କବାଦୀମାନଙ୍କୁ ସମ୍ପୂର୍ଣ୍ଣ ବିନାଶ କରିଦେବା ପାଇଁ ଅପରେସନ କ୍ଲିନ୍କୁ ଯେଉଁଭଳି ଭାବରେ ଆଗକୁ ବଢ଼ାଇଥିଲେ, ସମ୍ଭବତଃ ଜଣାପଡ଼ିଥିଲା କି ଆତଙ୍କବାଦୀମାନେ ଏମାନଙ୍କର ଅଣ୍ଟା ହାଡ଼ ଭାଙ୍ଗି ଯାଇଛି, ଏମାନେ ସମ୍ଭବତଃ ଆଉ ସେଭଳି କୌଣସି ଦୁଃସାହସ କରିବେ ନାହିଁ। କିନ୍ତୁ ଯଦି ବିଗତ ବର୍ଷରେ ରାଜୌରୀ ଏବଂ ପୁଞ୍ଚ ଅଞ୍ଚଳରେ ଆତଙ୍କବାଦୀମାନଙ୍କର ଅତର୍କିତ ଆକ୍ରମଣକୁ ଦେଖିବା, ତାହେଲେ ଏହା ନିଶ୍ଚିତ ମାତ୍ରାରେ କାଶ୍ମୀର ଅଞ୍ଚଳ ଛାଡ଼ି ଜମ୍ମୁ ଆଡ଼କୁ ଆତଙ୍କବାଦୀମାନେ ମୁହେଇବାର କାରଣ ସମ୍ପର୍କରେ ସର୍ବପ୍ରଧାନ କାରଣ ଏହି ସୀମା ସମ୍ଭବତଃ ପାକ୍ ଅଧିକୃତ କାଶ୍ମୀରରେ ଲାଗୁଥିବାରୁ ଏହାକୁ ଏକ ସୁଚିନ୍ତିତ ରାସ୍ତା ବୋଲି ବିଚାର କରି ସିଧାସଳଖ ଭାରତର ସୀମା ଭିତରେ ପ୍ରବେଶ କରିବା ପାଇଁ ଆତଙ୍କବାଦୀମାନେ ଶ୍ରେୟ ମଣିଛନ୍ତି। ଯେଉଁ ଘଟଣା କାଶ୍ମୀରରେ ଦେଖିବାକୁ ମିଳୁଥିଲା, ଏବେ ଜମ୍ମୁରେ ଦେଖିବାକୁ ମିଳୁଛି। ଏହା ପଛରେ ଯେଉଁ ସବୁଠାରୁ ଭୌଗୋଳିକ କାରଣଟି ରହିଛି, ତାହା ହେଉଛି ପୀର ପଞ୍ଜାଲ ଅଞ୍ଚଳ, ଯାହା କାଶ୍ମୀର ଏବଂ ଜମ୍ମୁକୁ ଅଲଗା କରିଥାଏ। ପୀର ପଞ୍ଜାଲ ଅଞ୍ଚଳ କେବଳ ଏକ ପାର୍ବତ୍ୟ ଅଞ୍ଚଳ ନୁହଁ, ଏଠାରେ ବହୁ ପ୍ରକାରର ଗୁମ୍ଫା, ଅଗମ୍ୟ ରାସ୍ତା ଏବଂ ମୋଟାମୋଟି ଭାବରେ ଅନେକ ଗୁଡ଼ିଏ ଏମିତି ଛୋଟ ଛୋଟ ପାହାଡ଼ ସହ ଘଞ୍ଚ ଜଙ୍ଗଲ ମଧ୍ୟ ଦେଖିବାକୁ ମିଳିଥାଏ। ଗୋଟିଏ ପଟରେ ନୀଲମ ନଦୀରୁ ଏହା ବ୍ୟାସ ନଦୀ ପର୍ଯ୍ୟନ୍ତ ସ୍ପର୍ଶ କରିବା ଭଳି ଅଞ୍ଚଳକୁ ମାଡ଼ି ବସିଛି ଏବଂ ସମ୍ଭବତଃ ଏଠାରେ ଅନେକ ଗୁଡ଼ିଏ ଗୁମ୍ଫା ଦେଖିବାକୁ ମିଳୁଥିବା ବେଳେ ପୂର୍ବରେ ଏହା କାଶ୍ମୀରର କିଛି ଜିଲ୍ଲାକୁ ଯୋଡ଼ୁଥିବା ବେଳେ ପଶ୍ଚିମରେ ଜମ୍ମୁର ମଧ୍ୟ କିଛି ଜିଲ୍ଲାକୁ ଯୋଡ଼ିବା ଦେଖାଯାଇଥାଏ। 2010 ମସିହା ପରେ ପରେ ଭାରତ ସରକାର ସିଧାସଳଖ କାଶ୍ମୀରରେ ଆତଙ୍କବାଦୀମାନଙ୍କୁ ହଟାଇବା ପାଇଁ ବ୍ୟାପକ ଯୋଜନା କରିଥିଲେ। ଏଥିପାଇଁ ଯବାନମାନଙ୍କୁ ଅତ୍ୟାଧୁନିକ ଉପକରଣ ମଧ୍ୟ ଦିଆଯାଇଥିଲା ଏବଂ ଯାହାଫଳରେ ଲଗାତାର ଯବାନମାନେ ପରିଶ୍ରମ କରି ଆତଙ୍କବାଦୀମାନଙ୍କୁ ଏଠାରୁ ହଟାଇବାରେ ସମର୍ଥ ହୋଇଥିଲେ। ଏବଂ ସମ୍ଭବତଃ ଯେତେବେଳେ ଜମ୍ମୁ କାଶ୍ମୀରରୁ 370 ଧାରା ସରକାର ଉଚ୍ଛେଦ କଲେ, ସରକାରଙ୍କର ଉଦ୍ଦେଶ୍ୟ ଥିଲା କି ଯେଉଁଭଳି ଭାବରେ ପାକ୍ ପ୍ରୋତ୍ସାହିତ ଆତଙ୍କବାଦୀମାନେ ଏଠାକାର ସ୍ଥାନୀୟ ଜନସାଧାରଣଙ୍କୁ ଭୁଲାଇ ଉସ୍କେଇ ଭାରତ ସରକାରଙ୍କ ବିରୁଦ୍ଧରେ ପ୍ରୟୋଗ କରିବା ଭଳି ନୀତି ଆପଣେଇଛନ୍ତି, ସମ୍ଭବତଃ ଏହି ରାଜ୍ୟର ବିକାଶ ହିଁ ଯେଉଁମାନଙ୍କୁ ରୋଜଗାର ପନ୍ଥା ଦେଖାଇବ। ସମ୍ଭବତଃ ଏହା ପରେ ପରେ ସ୍ଥାନୀୟ ଅଞ୍ଚଳର ସପୋର୍ଟ ବା ସମର୍ଥନ ଆତଙ୍କବାଦୀମାନଙ୍କୁ ମିଳିବ ନାହିଁ। ଏବଂ ଏହା ମଧ୍ୟ ହୋଇଥିଲା। କାଶ୍ମୀରରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ଶତକଡ଼ା ଯେଉଁ ଆତଙ୍କବାଦୀମାନେ ଉତ୍ପାତ କରିଚାଲିଥିଲେ, ଏହା ଦବି ଯାଇଥିଲା। ଏହି ବର୍ଷ ଜାନୁଆରୀ ମାସରେ ଭାରତର ଗୃହମନ୍ତ୍ରୀ ଅମିତ ଶାହ ଯେଉଁ ବୟାନ ଦେଇଛନ୍ତି, ଏଥିରେ ମଧ୍ୟ ସେ ଯବାନମାନଙ୍କର ପରିଶ୍ରମକୁ ପ୍ରଶଂସା କରିଥିଲେ। ତେବେ ଯଦି ଆମେ ଅନ୍ୟ ପଟରୁ ଆତଙ୍କବାଦୀମାନଙ୍କ ଘଟଣାକୁ ଦେଖିବା, ଯେତେବେଳେ ଏମାନେ ଦେଖିଲେ କି କାଶ୍ମୀରରେ ଯବାନମାନଙ୍କର ଯେଉଁଭଳି ଲଗାତାର ଅପରେସନ ଜାରି ରହିଛି, ଏମାନେ ଧୀରେ ସୁସ୍ଥେ ପୀର ପଞ୍ଜାଲର ଆଶ୍ରୟ ନେଇ ଜମ୍ମୁ ଆଡ଼କୁ ମୁହେଇବା ଆରମ୍ଭ କରିଦେଇଥିଲେ। ଯେହେତୁ ମୁଁ କହିଥିଲି, ପୀର ପଞ୍ଜାଲ ଅଞ୍ଚଳରେ ଅନେକ ଗୁଡ଼ିଏ ଗୁମ୍ଫା ଦେଖିବାକୁ ମିଳେ ଏବଂ ଏହା ଅଗମ୍ୟ, ସହଜରେ ଏଠାରେ ପେଟ୍ରୋଲିଂ କରିବା ମଧ୍ୟ ସମ୍ଭବ ନୁହଁ। ଏବଂ ସବୁଠୁ ବଡ଼ କଥା, ପାକ୍ ଅଧିକୃତ କାଶ୍ମୀରର ସୀମାବର୍ତ୍ତୀ ଅଞ୍ଚଳ ହୋଇଥିବାରୁ, ସୀମାକୁ ଲାଗିଥିବାରୁ ଏହା ଆତଙ୍କବାଦୀମାନଙ୍କ ପାଇଁ ଏକ ସର୍ବୋତ୍କୃଷ୍ଟ ସ୍ଥାନରେ ପରିଣତ ହେଲା ଭଳି ଲାଗୁଛି।
ଆତଙ୍କବାଦୀମାନଙ୍କର ସବୁଠାରୁ ଦୃଢ଼ ଏବଂ ସାମର୍ଥ୍ୟବାନ ପରିସ୍ଥିତି ସେଇଠି ସୃଷ୍ଟି ହୁଏ, ଯେଉଁଠି ଅନ୍ୟ ଦେଶର ଜନସାଧାରଣ ଏମାନଙ୍କୁ ସମର୍ଥନ କରନ୍ତି ଏବଂ ଏଠାରୁ ଆତଙ୍କବାଦୀମାନେ ପ୍ରଶିକ୍ଷଣ ନେଇ ଭାରତ ଭିତରେ ପ୍ରବେଶ କରି ଏଠାରେ ଥିବା ଛୋଟ ଯୁବକମାନଙ୍କୁ ପ୍ରୋତ୍ସାହିତ କରି, ଧର୍ମ ନାଁରେ ଭୁଲେଇ, ସିଧାସଳଖ ନିଜ ସପକ୍ଷରେ କରି ଭାରତ ସରକାରଙ୍କର ବିପକ୍ଷରେ କରିବାରେ ସମର୍ଥ ହେଉଥିଲେ। କିନ୍ତୁ ଲଗାତାର ଭାରତ ସରକାରଙ୍କର ଅଦମ୍ୟ ପ୍ରଚେଷ୍ଟା ଫଳରେ ସମ୍ଭବତଃ ସେଭଳି ପରିସ୍ଥିତି ଦେଖିବାକୁ ମିଳିନଥିଲା। ତେଣୁ ବଡ଼ ବଡ଼ ଯେଉଁ ଉଗ୍ରବାଦୀ ଆତଙ୍କବାଦୀ ସଂଗଠନ ଗୁଡ଼ିକ ରହିଛି, ଏମାନେ ମଧ୍ୟ ଠିକ୍ ଭାବରେ ଆତଙ୍କବାଦୀମାନଙ୍କୁ ଭାରତ ପ୍ରେରଣ କରିବାରେ ସମର୍ଥ ହୋଇପାରିନଥିଲେ। ଜୈସେ ମହମ୍ମଦ ଭଳି ଗୋଷ୍ଠୀ ଅତି କମ୍ରେ ବଡ଼ କଷ୍ଟରେ 50 ଜଣ ଆତଙ୍କବାଦୀଙ୍କୁ ପଠାଇବାରେ ସମର୍ଥ ହୋଇଥିଲେ ମଧ୍ୟ ଏହାର ବ୍ୟାପକତା ଦେଖିବାକୁ ମିଳିନଥିଲା। କିନ୍ତୁ ଏବେ ରିଆସି ଜିଲ୍ଲାରେ ଯେଉଁଭଳି ଆକ୍ରମଣ, ରାଜୌରୀ ହେଲା, ପୁଞ୍ଚ ହେଲା ଏବଂ ରିଆସି, କଠୁଆ, ଡୋଡା ଆଦି ଇତ୍ୟାଦିରେ ଦେଖିବାକୁ ମିଳୁଛି କି ଜମ୍ମୁ ଅଞ୍ଚଳର ଅନେକ ଜିଲ୍ଲାରେ ଏବେ ଆତଙ୍କବାଦୀମାନେ ବ୍ୟାପକ ମାତ୍ରାରେ ସିଧାସଳଖ ଆଗକୁ ବଢ଼ିବାରେ ଲାଗିଛନ୍ତି। ଏହାର ଅର୍ଥ କେଉଁଠି ନା କେଉଁଠି ପୀର ପଞ୍ଜାଲର ଯେଉଁ ଭୌଗୋଳିକ ପରିବେଶ ରହିଛି, ଯେଉଁଥିରେ ଆତଙ୍କବାଦୀମାନେ ଲୁଚିବା, ଛପିବା ବା ଏଠାରେ ପ୍ରଶିକ୍ଷଣ ଦେବା ଭଳି ଏକ ପ୍ରକାରର ସୁଯୋଗ ପାଇଛନ୍ତି। ଏମିତି ବି ଭାରତ ପାକିସ୍ତାନର ସୀମା 3000 କିଲୋମିଟରରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ କେବଳ ଜମ୍ମୁ କାଶ୍ମୀର ଏବଂ ପାକିସ୍ତାନର ସୀମା 1200 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ। ଏତେ ବଡ଼ ଅଞ୍ଚଳକୁ ଟୋଟାଲି ତାର ଜାଲିରେ ବେଢ଼େଇବା ମଧ୍ୟ କଷ୍ଟକର। ଫଳରେ ଏମାନଙ୍କୁ ଏକ ସୁବିଧା ହେଉଛି କି ଏମାନେ ଲୁଚି ଛପି ଏବଂ ଭୌଗୋଳିକ ପରିବେଶକୁ ହଜମ କରି ଅଭିଜ୍ଞତା ସମ୍ପନ୍ନ ହୋଇ ଭାରତ ଭିତରେ ପ୍ରବେଶ କରିବା ଭଳି ରାସ୍ତା ପାଉଛନ୍ତି ଏବଂ ଯାହାର ଏକମାତ୍ର ସାହାଯ୍ୟ କେନ୍ଦ୍ର ହେଲା ପୀର ପଞ୍ଜାଲ ଅଞ୍ଚଳ। ତେଣୁ ଆତଙ୍କବାଦୀ ତ ଦମନ ହେବେ। ସରକାର ଏ ଦିଗରେ ହାଇ ଆଲର୍ଟ ମୋଡ଼ରେ ରହିଛନ୍ତି। ଏଥିପାଇଁ ବୈଠକ ମଧ୍ୟ ଚାଲିଛି ଏବଂ କିଭଳି ଭାବରେ ଜମ୍ମୁ ଅଞ୍ଚଳରେ ଏବେ ଆତଙ୍କବାଦୀ ଉପଦ୍ରବ ଦେଖିବାକୁ ମିଳୁଛି, ଏହା ବହୁତ ଦିନ ପରେ ହଠାତ୍ ହଠାତ୍ ଆସି ପହଞ୍ଚିବା ଏବଂ ଏନେଇ ଯବାନମାନେ ଏବେ ରୀତିମତ ଏହାର ତଦନ୍ତ ଜାରି କରି ଆତଙ୍କବାଦୀମାନଙ୍କୁ ଢେର କରିବା କାର୍ଯ୍ୟକ୍ରମରେ ତ ଲାଗିଯିବେ। କିନ୍ତୁ ଏହାକୁ ସମାଧାନ ସ୍ତରକୁ ଆଣିବାକୁ ହେଲେ ଅନେକ ଗୁଡ଼ିଏ ବ୍ୟାପକ ସଂସ୍କାରର ମଧ୍ୟ ଆବଶ୍ୟକ ରହିଛି। ଖାସ୍ କରି କେମିତି ଆତଙ୍କବାଦୀମାନଙ୍କ ସହ ଆଞ୍ଚଳିକବାସୀ ବା ଜମ୍ମୁ ଅଧିବାସୀ ହୁଅନ୍ତୁ, କାଶ୍ମୀର ଅଧିବାସୀମାନେ ହୁଅନ୍ତୁ, ସେମାନେ ନ ଜୁଡ଼ିବେ, ଏଥିପାଇଁ ଏକ ବ୍ୟାପକ ସଂସ୍କାର ଆଣିବାର ଆବଶ୍ୟକତା ରହିଛି ବା ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯେମିତି 2010 ବେଳକୁ ଏକ ଭିଲେଜ କମିଟି ଗଠନ କରାଯାଇଥିଲା, ଏମାନଙ୍କୁ ବନ୍ଧୁକ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଥିଲା। ଫଳରେ ଯଦି ଯବାନମାନେ କୌଣସି ଅଞ୍ଚଳରେ ପହଞ୍ଚି ପାରୁନାହାନ୍ତି, ତାହେଲେ ସ୍ଥାନୀୟ ଗ୍ରାମବାସୀମାନେ ମଧ୍ୟ ଆତଙ୍କବାଦୀର ମୁକାବିଲା କରିପାରିବେ ଏବଂ ଏହା ଏକ ସ୍ପଷ୍ଟ ସୂଚନା ରହିବ କି ଏଠାରେ ବସବାସ କରୁଥିବା ଆଞ୍ଚଳିକବାସୀ ଆତଙ୍କବାଦୀଙ୍କର ନୁହଁ, ବରଂ ସରକାର ତରଫରୁ ସେମାନେ ନିଜ ଅଞ୍ଚଳକୁ ସୁରକ୍ଷା ଦେବା ଦିଗରେ ସାମର୍ଥ୍ୟବାନ। ଏବଂ ମୋଟାମୋଟି ଭାବରେ ଆଜି ବି ଏହାର ଏକ ବ୍ୟାପକ କାର୍ଯ୍ୟାନୁଷ୍ଠାନ ଏଇଭଳି ଭାବରେ ଅନ୍ୟ କିଛି ରୂପରେ ମଧ୍ୟ ତ୍ୱରିତ ଗତିରେ ଆରମ୍ଭ କରିବା ପାଇଁ ସମ୍ଭବତଃ ସରକାର ଚିନ୍ତା କରୁଥିବେ। କିନ୍ତୁ ଏଭଳି ପଦକ୍ଷେପ ଆବଶ୍ୟକ ଏବଂ ଏହା ହିଁ ଆତଙ୍କବାଦୀମାନଙ୍କୁ ଦୁର୍ବଳ କରିଦେବ। ଯଦି ଆତଙ୍କବାଦୀମାନଙ୍କୁ ଢେର କରି ହେଉନାହିଁ, ଆତଙ୍କବାଦୀମାନଙ୍କୁ ନିପାତ କରି ହେଉନାହିଁ, ତାହେଲେ ଏମାନଙ୍କର ସାମର୍ଥ୍ୟକୁ ଭାଙ୍ଗିବା ପାଇଁ ଏକ ପ୍ରୟାସର ଆବଶ୍ୟକତା ରହିଛି, ଯାହା ଭିତରେ ଭିତରେ ଆତଙ୍କବାଦୀମାନଙ୍କୁ ଦୁର୍ବଳ କରିଦେବ। ତେଣୁ ମୋଟାମୋଟି ଭାବରେ ଏବେ ଜମ୍ମୁ ଅଞ୍ଚଳକୁ ପାକ୍ ଅଧିକୃତ ସୀମା ଯୋଡ଼ୁଥିବାରୁ ଏବଂ ମୋଟାମୋଟି ଭାବରେ ପୀର ପଞ୍ଜାଲ ଅଞ୍ଚଳ ଏମିତି ଏକ ସ୍ଥାନ ଯେଉଁଥିରେ ଆତଙ୍କବାଦୀମାନେ ଲୁଚି ରହିପାରିବେ, ଏଠାକାର ଗୁମ୍ଫାକୁ ବ୍ୟବହାର କରିପାରିବେ, ଏଠାକାର ନଜର ପଡ଼ୁନଥିବା ସ୍ଥାନରେ ପ୍ରଶିକ୍ଷଣ ଦେଇପାରିବେ, ଏଭଳି ଏକ ପରିବେଶ ଯୋଗାଉଥିବାରୁ ଏହାର ଫାଇଦା ନେବା ପାଇଁ ଏବେ ହଠାତ୍ ମିଲିଟାଣ୍ଟ ଗୋଷ୍ଠୀ ବା ଆତଙ୍କବାଦୀ ଗୋଷ୍ଠୀମାନେ ସକ୍ରିୟ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ତେବେ ଆଗକୁ ଚାଲି ଏନେଇ ଯବାନମାନେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ସରକାର କେଉଁ ପଦକ୍ଷେପ ନେଉଛନ୍ତି, ତାହା ନିଶ୍ଚିତ ମାତ୍ରାରେ ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।